ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ପନୀର ଭୁଜିଆ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗ୍ରେଟ୍ କରି ରଖାଯାଇଥିବା ପନୀର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ଗୋଟା ଜିରା, କସ୍ତୁରୀ ମେଥି, ଛୋଟ କଟା ହେଇଥିବା ବିଲାତି, ରସୁଣ, ପିଆଜ, ଅଦା, ଧନିଆ ପାଉଡ଼ର ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଗୋଟା ଜିରା, ଜିରା ଭଲ ଭାବେ ଫୁଟି ହୋଇଗଲେ ପିଆଜ ଆଡ଼୍ କରିବା। ପିଆଜକୁ ଅଧା ଭାଜି ନେବା। ପିଆଜ ଅଧା ଭଜା ହେଇଗଲାଣି, ଏଥିରେ ଅଦା ରସୁଣ ଆଡ଼୍ କରିବା। ଏବେ ଏଥିରେ ବିଲାତି ଆଡ଼୍ କରିବା। ବିଲାତିକୁ ଭଲ ଭାବେ ଭାଜି ନେବା। ବିଲାତି ଭଲ ଭାବେ ଭାଜି ହୋଇଗଲାଣି। ଏବେ ଏଥିରେ ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମସଲା ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ପୂର୍ବରୁ ଗ୍ରେଟ୍ କରି ରଖାଯାଇଥିବା ପନିର ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ପନିରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଅଧିକା ଭାଜିବା ନାହିଁ। ଏବେ ଆମର ପନୀର ଭୁଜିଆ ପ୍ରସ୍ତୁତ ହୋଇଗଲାଣି। ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା। ଆପଣମାନେ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଏହାକୁ ଭଲ ଭାବେ ଗୋଳାଇ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପନୀର ଭୁଜିଆ। ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.